ଲଗାଣ ବର୍ଷାରେ ଭୂସ୍ଖଳନ। ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଧସିଲା ପାହାଡ଼, ଖସିଲା ବଡ଼ ବଡ଼ ପଥର। ଗଜପତି ଜିଲ୍ଲାରେ 20ଟି ଘର ମାଟିରେ ମିଶିଯାଇଥିବା ବେଳେ ଗୁଣପୁର ପୁଟାସିଂରେ ପଥର ଖଣ୍ଡ ଖସି ରାସ୍ତା ଅବରୋଧ ହୋଇଛି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ଆଜି 8ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଥିଲା। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ। ସେପଟେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ବର୍ଷାରେ ଧସିଲା ପାହାଡ଼, ମାଟିରେ ମିଶିଲା 20ଟି ଘର। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗୁମା ବ୍ଲକର କୁଲଙ୍ଗ ଗାଁରେ ପାହାଡ଼ ଧସିଛି। ନଷ୍ଟ ହୋଇଛି ବ୍ୟାପକ ଧନ ସମ୍ପତ୍ତି। ପ୍ରଭାବିତ ହୋଇଛନ୍ତି 80 ଜଣ। ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ।
ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ଘର ଯେଉଁ ପାହାଡ଼ ଉପରେ ସବୁ ସେମାନେ ଘର କରିଥିଲେ, ସେ ଘର ଗୁଡ଼ାକ ମାଟି ଅତଟା ଖସିକିରି ଘର ଗୁଡ଼ା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ସେଠି ଜିଲ୍ଲା କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ ସବୁ ବିଡ଼ିଓ, ଲୋକାଲ ଅଫିସର ସେମାନଙ୍କୁ ସବୁ କୁହାହେଇଛି ଲୋକମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ସେଲ୍ଟର ଦେଇକିରି ତାଙ୍କୁ ଖାଇବା ପିଇବା ଦେଇକି ରଖିବା ପାଇଁ।
ରାୟଗଡ଼ା ଜିଲ୍ଲାରେ ବି ବର୍ଷା ବିତ୍ପାତ। ଏ ଦୃଶ୍ୟ ହେଉଛି ଗୁଣପୁର ବ୍ଲକ ପୁଟାସିଂର। ରେଜିଂତାଲ ନିକଟରେ ଭୂସ୍ଖଳନରେ ଖସିଲା ପଥର। ବଡ଼ ବଡ଼ ପଥର ଖଣ୍ଡ ରାସ୍ତାରେ ପଡ଼ିଲା, ଫଳରେ ଠପ୍ ହୋଇଯାଇଛି ଯାଆସ।
ଏଇ ବଡ଼ ପଥର ପଡ଼ିଯାଇଛି ସାର୍। ପୁଟାସିଂ ପଞ୍ଚାୟତ ରିଜିନ୍ତା ଯେଉଁ ତଳକୁ ଯେଉଁ ଘାଟି ଅଛି, ସେଇ ଘାଟି ତଳେ ବଡ଼ ପଥର ରାସ୍ତା କଭର କରିଦେଇଛି। ଏହାଦ୍ୱାରା କୌଣସି ଯାନବାହନ ଯାଇପାରୁନାହିଁ, ପୁଣି ଯିବା ଆସିବା ମଧ୍ୟ ବହୁତ କଷ୍ଟ ହେଉଛି।
ରାସ୍ତାରେ ପଥର ପଡ଼ିଯାଇଛି, ଯିବା ଆସିବା ଅସୁବିଧା ହେଉଛି ପୁଟାସିଂ।
ବର୍ଷା ପାଇଁ ଆଜି 8ଟି ଜିଲ୍ଲା କଟକ, ଗଞ୍ଜାମ, ଗଜପତି, ଭଦ୍ରକ, ପୁରୀ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ସେହିପରି ସମସ୍ତ ଜିଲ୍ଲାରେ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ବର୍ଷା ହେଲା, ବର୍ଷାରେ ଯେଉଁ ଲୋକମାନଙ୍କୁ ଦରକାର ଶୁଖିଲା ଖାଦ୍ୟ, ସେଥିପାଇଁ ଆମେ ସବୁ ସିଏସ୍ଓମାନଙ୍କୁ ମଧ୍ୟ କହିଛୁ, you should be prepared for any exigencies. ଅବସ୍ଥାକୁ ଦେଖି ବ୍ୟବସ୍ଥା ଯେମିତି ହେଲେ କରାଯିବ। ସବୁ ଜିଲ୍ଲାପାଳ, ସବୁ ସିଏସ୍ଓ ସମସ୍ତଙ୍କୁ କହିଛୁ।
ଆଜି ଯେଉଁଟା ହେଇଛି, ଆଜି ଗୋଟାଏ ଦିନ ପାଇଁ ହେଇଛି ଏବଂ ଆସନ୍ତାକାଲିର ବର୍ଷାର ଅବସ୍ଥାକୁ ଦେଖିକରି ସେ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳମାନେ ତାକୁ ନିଷ୍ପତ୍ତି ନେବେ।
2 ଦିନ ହେବ ରାଜ୍ୟରେ ବର୍ଷା ଛେଚୁଛି। କେତେକ ସ୍ଥାନରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବା ବେଳେ କିଛି ନଦୀର ଜଳସ୍ତର ବି ବଢ଼ିଛି। Bureau report, Kalinga TV.